ଫାର୍ମାସିଷ୍ଟ ସାଜିଛନ୍ତି ଲୋକଙ୍କ ଭଗବାନ। ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ଜିଲ୍ଲାର ଏକ ଅଗ୍ରଣୀ ବ୍ଲକ ଓ ନିକଟ ଭବିଷ୍ୟତରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା ହେବାକୁ ଯୋଜନା ଥିବାବେଳେ ଏଠାକାର ସ୍ୱାସ୍ଥ୍ୟସେବା କଥା ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ତତ୍କାଳୀନ ସମୟରେ ରାଜନୈତିକ ଚାପରେ କାକଟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅସ୍ତରଙ୍ଗବାସୀଙ୍କ ଲାଭକୁ ଦୃଷ୍ଟିରେ ରଖି ବ୍ଲକର ମଝିରେ ନକରି ଏକ ପାଖିଆ କରି ବାଙ୍ଗୁରି ଗାଁରେ କରାଯାଇଥିଲା, ଯାହାକି କାକଟପୁର ବଜାରରେ କରାଯାଇ ପାରିଥାନ୍ତା ଓ ସବୁ ପଞ୍ଚାୟତର ଲୋକଙ୍କ ପାଇଁ ଏହା ସୁଲଭ ହୋଇଥାନ୍ତା। କିନ୍ତୁ କାକଟପୁର ବ୍ଲକ ହେଡକ୍ୱାର୍ଟରରେ ହେବାକୁ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବାଙ୍ଗୁରି ଗାଁରେ ନିର୍ମାଣ କରି ହେଡକ୍ୱାର୍ଟରରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରିଦିଆଗଲା, ଯାହାଫଳରେ କାକଟପୁର ଲୋକମାନେ ଦେହ ସାଂଘାତିକ ହେଲେ ବାଧ୍ୟ ହୋଇ ଗାଡ଼ି ଭଡ଼ା କରି ସୁଦୂର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଭୁବନେଶ୍ୱର ଦୌଡ଼ିବାକୁ ପଡ଼ୁଛି। ବାକି କାକଟପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କଥା କହିଲେ ନ ସରେ। ଏଠି ପ୍ରାୟ 10 ବର୍ଷ ତଳେ ଡାକ୍ତର ଭାବେ ପ୍ରିୟରଞ୍ଜନ ବେହେରା ଯୋଗଦେବା ପରେ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟସେବା ଦେଇଛନ୍ତି, ତାହା ଉଦ୍ବେଗଜନକ। ସୂଚନାଯୋଗ୍ୟ ଯେ ଡାକ୍ତର ବେହେରା କାକଟପୁର ପିଏଚ୍ସିରେ ଯୋଗଦେବା ପରଠାରୁ ରୀତିମତ ଭାବରେ ସପ୍ତାହରେ ମାତ୍ର 3 ଦିନ ମେଡିକାଲରେ ରୋଗୀ ଦେଖନ୍ତି। ବାକି ପ୍ରତି ଶୁକ୍ରବାରଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଡାକ୍ତରଖାନାରେ ତାଙ୍କ ଦେଖା ମିଳେନି। ଏହିପରି ଭାବରେ ବିନା ଔପଚାରିକ ଛୁଟି ଦରଖାସ୍ତରେ ମନ ଇଚ୍ଛା ହାତ ପୁରା ଛୁଟି ନିଅନ୍ତି ସେ। କିନ୍ତୁ ଜନସାଧାରଣ, ଏପରିକି ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅହେତୁକ ଅନୁକମ୍ପା ଯୋଗୁଁ ଆଜି ପର୍ଯ୍ୟନ୍ତ ଡାକ୍ତର ବାବୁଙ୍କ ଉପରେ କିଛି ପଦକ୍ଷେପ ନିଆଯାଏ ନାହିଁ। କିନ୍ତୁ ମାସରେ ଅଧା ଦିନ କାମ କରୁଥିଲେ ବି ଗୋଷ୍ଠୀ ଅଧିକାରୀ କିପରି ତାଙ୍କୁ ସମ୍ପୂର୍ଣ୍ଣ ଦରମା ଦେଉଛନ୍ତି, ତାହା ଜନସାଧାରଣରେ ଅଧିକାରୀ ମହୋଦୟଙ୍କ କର୍ତ୍ତବ୍ୟପରାୟଣତା ଉପରେ ସନ୍ଦେହ ସୃଷ୍ଟି କରିଛି। ଏ ସମ୍ବନ୍ଧରେ ଅଭିଯୋଗ କରି ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ପରେ ବି ଗୋଷ୍ଠୀ ଅଧିକାରୀ ଡାକ୍ତର ଆଶିଷ ମହାପାତ୍ରଙ୍କ ଅଖଣ୍ଡ ସୁରକ୍ଷା ଯୋଗୁଁ ଡାକ୍ତର ବେହେରା ରୋଗୀଙ୍କ ଜୀବନକୁ ବିପଦରେ ପକାଇ ମନ ଇଚ୍ଛା ଛୁଟି ପାଳନ କରୁଛନ୍ତି ଓ କାକଟପୁରରେ ଦିନ ଦିନ ଧରି ଅନୁପସ୍ଥିତ ରହି ବି କିଭଳି ଭାବରେ ମାସ ଶେଷରେ ଉପସ୍ଥାନ ରେଜିଷ୍ଟରରେ ସବୁ ଦସ୍ତଖତ ହୋଇଯାଉଛି, ତାହା ଚିନ୍ତାର ବିଷୟ। ଆଜିକୁ ପ୍ରାୟ ସପ୍ତାହେ ହେବ ଡାକ୍ତର ବେହେରା ଡାକ୍ତରଖାନା ଆସିନାହାନ୍ତି। ଏ ସମ୍ବନ୍ଧରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅବଗତ ନଥିବା ପ୍ରକାଶ କରିଛନ୍ତି। ତେବେ ଉପର ଅଫିସରଙ୍କର ବିନା ଅନୁମତିରେ ହାତ ପୁରା ଛୁଟି ନେଉଛନ୍ତି ଡାକ୍ତର ବେହେରା। ଇଏ ସେହି ଡାକ୍ତର ଯିଏ ଫନି ବାତ୍ୟା ଓ କରୋନା ଆରମ୍ଭ ସମୟରେ ଡାକ୍ତର ବେହେରା ଏହିପରି ମାସ ମାସ ଧରି ସପ୍ତାହରେ 3 ଦିନ ଅନୁପସ୍ଥିତ ରହିଥିବା ଜାଣି ତତ୍କାଳୀନ ବିଡିଓ ଏବଂ ବ୍ଲକ ଅଧ୍ୟକ୍ଷା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରି ଡାକ୍ତର ମହାପାତ୍ରଙ୍କୁ ତାଗିଦ କରିଥିଲେ। ଏପରିକି କରୋନା ସମୟରେ ଗାଡ଼ି ପାସ୍ ଦେବା ପାଇଁ ଗରିବ ଲୋକଙ୍କଠାରୁ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ଓ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ପ୍ରକାଶ ପାଇବା ପରେ କିଛି କାର୍ଯ୍ୟାନୁଷ୍ଠାନ ନ ନେବା ବିଭାଗୀୟ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିନ୍ତୁ ତା ପାଇଁକି ସେ ଭଲ କାମ କରୁଛନ୍ତି।
ଡାକ୍ତର ସପ୍ତାହକୁ 3 ଦିନ ରହୁଛନ୍ତି ଆଉ 4 ଦିନ ରହୁନାହାନ୍ତି ବୋଲି ଅଭିଯୋଗ ଆସୁଛି, ଏଇଟା କେତେ ଦୂର ସତ ସତ?
ସେ ନିଜେ ତାଙ୍କର ସେ ଆମେ କାକଟପୁର ବ୍ଲକ ଚେୟାରମ୍ୟାନ୍ ଯିଏ ଥିଲେ, ତାଙ୍କୁ ଉପସ୍ଥିତିରେ ବି ଆର ବର୍ଷ କରୋନା ସମୟରେ ବି ଆମେ ଦେଖିଥିଲୁ, ତାଙ୍କର ରେଜିଷ୍ଟର ଦେଖିଥିଲୁ, ସିଗ୍ନେଚର ହେଇନଥିଲା। ଏ ସମସ୍ତେ ଅଙ୍ଗେ ନିଭେଇଛନ୍ତି। ସେ ବି ନିଜେ ଜାଣିଛନ୍ତି ଯେ ଏଠି ସେ ରହୁନାହାନ୍ତି, ସେ ସପ୍ତାହକେ 4 ଦିନ ରହୁନାହାନ୍ତି।
ତ ଆପଣ କ'ଣ ଗୋଟେ ଡାକ୍ତର ମନମାନି କରୁଛନ୍ତି, ବର୍ଷ 12 ମାସ ସେ ମାନେ ପୁରା ସେ ପ୍ରାୟ ଉପସ୍ଥିତ ରହୁଛନ୍ତି ଅଧିକା ଦିନ। ତ ଆପଣ ଭାବୁଛନ୍ତି କି ଆ ପଛରେ କାହାର ତାଙ୍କ ପଛରେ କୋଉଠି ଗୋଟେ କାହାର ହାତ ଅଛି ବା କିଛି ରାଜନୈତିକ ପୃଷ୍ଠପୋଷକତା ଅଛି, ଯାହାଦ୍ୱାରା ସେ ମନମାନି କରୁଛନ୍ତି ଆଉ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ଲୋକଙ୍କ ଜୀବନ ସହ ଖେଳୁଛନ୍ତି?
ନିଶ୍ଚିନ୍ତ କିଏ ଥିବେ, ମୁଁ ସେ କଥା କହିପାରେନି। କିନ୍ତୁ ନଥିଲେ ସେ ଏମିତି ମନମାନି କରିକି ଯାହା କରନ୍ତିନି, ମନମାନି ତାଙ୍କର କରନ୍ତିନି। ସେ ବିଷୟରେ CDPO ମାନେ CDMକୁ ବି ଜଣିଆ ହେଇଥିଲା ଚିଠି ମାଧ୍ୟମରେ।
ଆଚ୍ଛା, ଲୋକ କହୁଛନ୍ତି ଯେ ଯେହେତୁ ଏଠି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଗୋଟେ କ୍ଲିନିକ୍ କରିଛନ୍ତି, ଆଉ ଯେହେତୁ ଏଠି ଡାକ୍ତର ଯଦି ସବୁବେଳେ ରହିବେ ତାହେଲେ ତାଙ୍କ କ୍ଲିନିକ୍ର ବେପାର କମିଯିବ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଆପଣ ତ ନିଜ ପଞ୍ଚାୟତ ଇଏ, କ'ଣ ଏ ବିଷୟରେ ଆପଣ କହିବେ?
ତାଙ୍କ ବିଷୟରେ ମୁଁ ସେଇଟା ସେତେ ମୋତେ ଅଭିଜ୍ଞତା ନାହିଁ। ତାଙ୍କର ବେପାର କମିବ କି ୟାଙ୍କର ବେପାର ବଢ଼ିବ, ସେ କଥା ମୁଁ କହିପାରେନି। କିନ୍ତୁ ମୋର ଯେତିକି କହିବା କଥା, ଡାକ୍ତର ଏଠି ରହୁନାହାନ୍ତି, ମୁଁ ସେ ବିଷୟରେ କହିଲି। ପେସେଣ୍ଟ ମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି।
ଏବେ କ'ଣ ଶୁଣିବାକୁ ମିଳୁଛି, ଏ ଯେଉଁ କମ୍ପାଉଣ୍ଡର ଜଣକ ଅଛନ୍ତି, ଲୋକମାନଙ୍କ ଦୁଃଖ ବୁଝୁଛନ୍ତି, ତାଙ୍କୁ ଏଠୁ ହଟେଇ ଦିଆଯିବା ପାଇଁ ଯୋଜନା ଚାଲିଛି ବା ସେମିତି କିଛି ଚିଠି ତାଙ୍କୁ ଆସିଛି। ତ ଏ ବିଷୟରେ କ'ଣ, ସେ ଏଠୁ ପଳେଇଲେ କ'ଣ ଠିକ୍ ଠାକ୍ ରହିବ ନା କାକଟପୁର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ କିଛି ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ିବ। ସେ ଏଠି ଅଛନ୍ତି ରାତି ଦିନ ଦ୍ୱିପହରେ, ରାତି 12ଟା 1 2ଟାରେ ବି ଲୋକ ଆସିଲେ ତାଙ୍କୁ ସେ ଚିକିତ୍ସା କରୁଛନ୍ତି। ସେ ଏଠୁ ଗଲା ପରେ ଅନ୍ୟମାନେ ସେମିତି କରିବେ ନ କରିବେ, ସେଇଟା ତା ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରୁନି।
ଡକ୍ଟର ନାହାନ୍ତି ଏଠି, ମହାରଣା ସାରଙ୍କ ପାଖକୁ ଆସିଥିଲୁ।
ମାନେ କମ୍ପାଉଣ୍ଡର ପାଖରେ ଡାକ୍ତର ନାହାନ୍ତି, ଟ୍ରିଟମେଣ୍ଟ ହେବ?
ଆଜ୍ଞା।
ଯେତେବେଳେ ଆସିଲି, ଡକ୍ଟରକୁ ଖୋଜିଲେ, ଡକ୍ଟର ନାହାନ୍ତି। ଡକ୍ଟର ଏଇଠୁ 100 ମିଟର ଦୂରରେ କରିଛନ୍ତି କ୍ଲିନିକ୍, ସେଠି ପଇସା ଇନକମ୍ କରିବେ। ମେଡ଼ିକାଲରେ ଗରିବ ସେବାକୁ କିଏ ଦେବ ଏଇଠି?
ଆଜି ତ ଡକ୍ଟର ନାହାନ୍ତି କି ଆଉ ବାଧ୍ୟ ସେ ମାଣା ପାଖକୁ ଆସିଲୁ ଆମେ, କମ୍ପାଉଣ୍ଡର ପାଖକୁ ଔଷଧ ନେଇକି ଯାଉଛୁ ଆମେ। ଯେତେବେଳେ ଆଉଛୁ ଡକ୍ଟର ନାହିଁ, ପାଉନୁ ଆମେ।
ସେ ମାସକୁ 2-3 ଥର, କିନ୍ତୁ ସେଇ ମହାରଣା ବାବୁ ସେଇଠି ଚିକିତ୍ସା ହୁଏ। ଡକ୍ଟର ଦିନେ ମୁଁ ଦେଖିନି, ତାଙ୍କୁ ଆସନ୍ତିନି।
ଯେଉଁ 10ଟା ଆମର ଯେଉଁ ଡକ୍ଟରଙ୍କ ଟାଇମ୍ ଟେବୁଲ୍ ଅଛି, ସେ ଟାଇମ୍ ଟେବୁଲ୍ରେ କେବେ ବି ଡକ୍ଟରକୁ ଆପଣ ଦେଖିନାହାନ୍ତି?
ନା, ଦେଖିନି ସାର୍।
ମେଡ଼ିକାଲରେ ତ ଡକ୍ଟର ନାହାନ୍ତି। ଯାହା ବି ଅଛନ୍ତି, ମହାରଣା ସାର୍ ଅଛନ୍ତି, ସେ ସବୁ ଲୋକମାନଙ୍କୁ ଦେଖାଶୁଖା ସବୁ କରୁଛନ୍ତି। ଆମ ଏ ଚାରି ବସ୍ତିରୁ ନେଇକରି ପୁରା ଏଠି 18 ବସ୍ତି ଅଛି। ସବୁ ଗାଁରେ ଯେତେ ବି ଲୋକ ଅଛନ୍ତି, ହିନ୍ଦୁ ମୁସଲମାନ ଭାଇ ଭାଇ ବଢ଼ିଆ ଏଠି ମହାରଣା ସାର୍ ସବୁଙ୍କୁ ଦେଖୁଛନ୍ତି। ସବୁ ଯାହା ଅସୁବିଧା ବି ହେଉଛି, ସବୁ ସେଇଆ କରୁଛନ୍ତି। ସିଏ ଯଦି ନ ରହିଲେ ସେ ହସ୍ପିଟାଲଟା ଗଲା।
ଭଗବାନ ସାଜିଛନ୍ତି ଫାର୍ମାସିଷ୍ଟ ଭକ୍ତ ନାରାୟଣ ମହାରଣା। ଡାକ୍ତରଙ୍କର ଅନୁପସ୍ଥିତି ଓ ଗୋଷ୍ଠୀ ଅଧିକାରୀଙ୍କ ଅସହଯୋଗ ମଧ୍ୟରେ ବି ନିରବଚ୍ଛିନ୍ନ ଭାବରେ ଲୋକଙ୍କୁ ସେବା ପ୍ରଦାନ କରିଆସୁଛନ୍ତି। ଆଉଟଡୋର ସମୟ ପରେ ହେଉ ବା ରାତି ଅଧରେ, କେଉଁ ଗାଁରେ କାହା ସ୍ୱାସ୍ଥ୍ୟାବସ୍ଥା ସାଂଘାତିକ ହେଲେ ଖୋଜା ପଡ଼େ ଫାର୍ମାସିଷ୍ଟ ମହାରଣା ସାର୍ଙ୍କୁ। ଦୀର୍ଘ 19 ବର୍ଷ ଧରି ଅବିଶ୍ରାନ୍ତ ଭାବେ 24 ଘଣ୍ଟା ଧରି ସେବା ଜାରି ରଖି ସେ କାକଟପୁରବାସୀଙ୍କ ସୁଖ ଦୁଃଖର ସାଥୀ ପାଲଟିଛନ୍ତି। ତାଙ୍କ ହାତର ସ୍ପର୍ଶରେ ହଜାର ହଜାର ଲୋକ ସୁସ୍ଥ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଗୋଟିଏ ବି ଅଭିଯୋଗ ଆସିନାହିଁ। କିନ୍ତୁ ଗତ କିଛିଦିନ ତଳେ ଡାକ୍ତର ମହାପାତ୍ର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଉକ୍ତ ଫାର୍ମାସିଷ୍ଟଙ୍କ ମିଥ୍ୟା ଅଭିଯୋଗ କରି ତାଙ୍କୁ କାକଟପୁରରୁ ବାହାର କରିବାକୁ ଉଦ୍ୟମ କରିଥିଲେ। ତତ୍କାଳୀନ ସିଡିଏମ୍ଓ ଘଟଣାର ତଦନ୍ତ କରି ଗୋଷ୍ଠୀ ଅଧିକାରୀଙ୍କ ଅଭିଯୋଗ ଖାରଜ କରି ଫାର୍ମାସିଷ୍ଟଙ୍କ ବଦଳି ଆଦେଶକୁ ଖାରଜ କରିଥିଲେ। ହେଲେ ତାଙ୍କ ବଦଳରେ ନୂଆ ସିଡିଏମ୍ଓ ଆସିବା ପରେ ପୁଣି ମିଛ ଅଭିଯୋଗ ଲଗାଇ ଫାର୍ମାସିଷ୍ଟ ମହାରଣାଙ୍କୁ କାକଟପୁରରୁ ଅନ୍ୟତ୍ର ବଦଳି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ମହୋଦୟ। ଏହାର କାରଣ ଖୋଜିବାକୁ ଯାଇ ଜାଣିବାକୁ ମିଳିଥିଲା ଯେ କାକଟପୁର ପ୍ରାଥମିକ ଡାକ୍ତରଖାନାରୁ 100 ମିଟର ଦୂରରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଆଶିଷ ମହାପାତ୍ରଙ୍କ ଏକ ଘରୋଇ କ୍ଲିନିକ୍ ଅଛି, ଯେଉଁଠାରେ ସେ ପ୍ରତିଦିନ ଦିନବେଳା 6ରୁ 7 ଘଣ୍ଟା ରୋଗୀ ବ୍ୟବସାୟ କରନ୍ତି। 24 ଘଣ୍ଟା ସକ୍ରିୟ ରହିବାକୁ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଇବି ସେ କେମିତି ନିଜ ଅଧୀନସ୍ଥ ଡାକ୍ତରଖାନା ପାଖରେ ପ୍ରାଇଭେଟ୍ କ୍ଲିନିକ୍ ଚଳାଉଛନ୍ତି, ତାହା ରାଜ୍ୟ ସରକାରଙ୍କ 5ଟି ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପିଏଚ୍ସିର ଡାକ୍ତର ପ୍ରିୟ ବେହେରା ସବୁ ସପ୍ତାହରେ ପ୍ରାୟ 3 ଦିନ ଅନୁପସ୍ଥିତ ରହୁଥିବାରୁ ଆଶିଷ ମହାପାତ୍ରଙ୍କ କ୍ଲିନିକ୍ରେ ଭଲ ବେପାର ଚାଲୁଛି। କିନ୍ତୁ ଫାର୍ମାସିଷ୍ଟଙ୍କ ଲେଖା ଔଷଧ ଲୋକପ୍ରିୟ ଓ ଭଲ କାମ ଦେଉଥିବାରୁ ଡାକ୍ତର ମହାପାତ୍ରଙ୍କ କ୍ଲିନିକ୍ର ବେପାର ଉପରେ ଏହାର ପ୍ରଭାବ ପଡ଼ୁଥିବାରୁ ସେ ଫାର୍ମାସିଷ୍ଟଙ୍କୁ ଏଠାରୁ ବାହାର କରି କ୍ଲିନିକ୍ ବେପାର ଜୋରଦାର କରିବା ଯୋଜନାରେ ଅଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ସମସ୍ତ ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କାକଟପୁର ପିଏଚ୍ସିକୁ ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା ଦେବାକୁ ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଣି ଫୋଟକା ପରି ଲାଗୁଥିବା ବେଳେ ଫାର୍ମାସିଷ୍ଟ ମହାରଣାଙ୍କ ବଦଳି ରୋକିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ନଚେତ୍ ବରିଷ୍ଠ ନାଗରିକ ମଞ୍ଚ ଓ କାକଟପୁର ୟୁଥ୍ ମାସ୍ ଅଞ୍ଚଳବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। Bureau report, Utkal media.
Katakana ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ପଞ୍ଚାୟତରେ ଏଇ ଯେଉଁ କାକଟପୁର ସରକାରୀ ମେଡ଼ିକାଲଟି, ଏଠି ସମସ୍ୟା ଅଛି, ଲୋକମାନେ ଆସିକି ଫେରିକି ଯାଉଛନ୍ତି, ଡାକ୍ତର ନାହାନ୍ତି, କମ୍ପାଉଣ୍ଡର ଚିକିତ୍ସା କରୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ରୋଗୀ ମଧ୍ୟ ଏଠି ଚିକିତ୍ସା ହେଇପାରୁନାହାନ୍ତି। କ'ଣ କହିବେ, ଆପଣଙ୍କର ନିଜ ପଞ୍ଚାୟତ ଭିତରେ ଏଇଟା କ'ଣ କେମିତି ଚାଲିଛି?
ଏଇଟା ତ ମୁଁ ବି ୟା ପୂର୍ବରୁ ବି ମୁଁ ଅଙ୍ଗେ ନିଭେଇଛି, କିନ୍ତୁ ବହୁତ ଥର ବି ମୁଁ ଏ ବିଷୟରେ ବି ଆବାଜ ଉଠେଇଛି, କିନ୍ତୁ ଡାକ୍ତର ତ ଏଠି ଉପସ୍ଥିତ ରହୁନାହାନ୍ତି।